ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ପାଇଁ କଡ଼ାକଡ଼ି ହେଲା ନିୟମ। ଦ୍ୱିତୀୟ ବର୍ଷକୁ ଯିବା ଲାଗି 33% ମାର୍କ ରଖିବା ବାଧ୍ୟତାମୂଳକ। ଦ୍ୱିତୀୟ ବର୍ଷ ଢାଞ୍ଚାରେ ହେବ ପ୍ରଥମ ବର୍ଷ ପରୀକ୍ଷା। ଏକାଦଶ ପରୀକ୍ଷାରେ ଫେଲ୍ ହେଲେ ପୁଣି ମେ ଶେଷ ସପ୍ତାହରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଫେବୃଆରୀ 15ରୁ 28 ତାରିଖ ମଧ୍ୟରେ ହେବ ପ୍ରଥମ ବର୍ଷ ପରୀକ୍ଷା। ସମ୍ପୃକ୍ତ କଲେଜ ପ୍ରଶ୍ନପତ୍ର ତିଆରି କରିବେ। ସମସ୍ତ ଯୁକ୍ତ ଦୁଇ କଲେଜ ପ୍ରଥମ ବର୍ଷର ପରୀକ୍ଷା ଫଳାଫଳକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଅବଗତ କରାଇବେ। ଚଳିତ ବର୍ଷରୁ ଏହା ଲାଗୁ ହେବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ସବଜେକ୍ଟରେ ଯଦି କେଉଁ ପିଲା ଖରାପ କରିଛି, ଯେଉଁଟାକି ଆପଣଙ୍କର ପାସ୍ ମାର୍କ ରଖିପାରି ନାହିଁ, ତାକୁ ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ। ସେ ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ତାପରେ ସେମାନଙ୍କୁ ଗୋଟା ହେଉଛି ଦ୍ୱିତୀୟ ବର୍ଷକୁ ସୁଯୋଗ ଦିଆଯିବ। ଫେବୃଆରୀ 15ରୁ 28 ବା 29 ଯେତେବେଳେ ଯେଉଁ ଅଛି, ସେଥିରେ ସେଇ ଭିତରେ ପରୀକ୍ଷା କରିବେ। କଲେଜ ମାନେ ପରୀକ୍ଷା କରେଇବେ, କୋଶ୍ଚିନ୍ ପେପର ମଧ୍ୟ କଲେଜ ମାନେ ତିଆରି କରିବେ।